ରାସ୍ତାକଡ଼ ଦୋକାନ ହେଉ ଅବା ରେଳ ଷ୍ଟେସନ, ଯେଉଁଠି ଦେଖିବେ ଲୋକେ ବିନା ଭୟରେ ବ୍ୟବହାର କରୁଛନ୍ତି ପଲିଥିନ୍। ଏ ଦୃଶ୍ୟ ହେଲା କଟକ ସହରର। ବର୍ଷକ ପୂର୍ବେ ସରକାର ଜାରି କରିଥିବା କଟକଣାକୁ ଫୁ କରି ବେଧଡ଼କ ପରିବା ଦୋକାନୀଠାରୁ ଆରମ୍ଭ କରି ହୋଟେଲରେ ଚାଲିଛି ପଲିଥିନ୍ର ବ୍ୟବହାର। ବର୍ଷା ଦିନରେ କଟକ ସହରରେ ଉଠାଯାଉଥିବା ଅଳିଆ ଆବର୍ଜନାରେ ବହୁ ପରିମାଣରେ ପଲିଥିନ୍ ଦେଖିବାକୁ ମିଳୁଛି।
କାହିଁ ପ୍ରାକ୍ଟିକାଲ ତ କିଛି ନାହିଁ। ଯେଉଁ ଚଢ଼ଉ ହେଉଛି, ସେ ଚଢ଼ଉ ଭଳିଆ ଚଢ଼ଉ ହେଉନି। ଆତଙ୍କ ଖେଳିବା ଦରକାର, ଏଭଳି ଚଢ଼ଉ ହେବା ଦରକାର ଯେଉଁଟାକି ଦୋକାନମାନଙ୍କରେ ବାଟରେ ଲୋକ ନେଇକି ଯାଉଥିବେ ସମସ୍ତଙ୍କ ଉପରେ। ଆଉ ଫାଇନ୍ ବି ସେମିତି, ହେଲମେଟ୍ ପାଇଁ ଯେମିତି ଅଧିକା ଫାଇନ୍, ସେମିତି ଗୋଟେ ବଡ଼ ଫାଇନ୍ ହେଲେ ଲୋକ ଘରୁ ବ୍ୟାଗ୍ ଧରିକି ଯିବେ।
ନାଇଁ, ସରକାର ଯେଉଁ ନିୟମଟା କରିଛନ୍ତି ସ୍ୱାଗତ ଯୋଗ୍ୟ। ପରିବେଶ ସନ୍ତୁଳନ ରଖିବା ପାଇଁ ପଲିଥିନ୍ ବ୍ୟାନ୍ ହେବାଟା ନିହାତି ଦରକାର, କିନ୍ତୁ ତାର ବିକଳ୍ପ ନିହାତି ଦରକାର। ବର୍ତ୍ତମାନ ଆମେ ପଲିଥିନ୍ ସହ ଏତେ ପ୍ରକାର ଓତପ୍ରୋତ ଭାବେ ଜଡ଼ିତ ହେଇଛନ୍ତି ଜନସାଧାରଣ, ତାର ବିକଳ୍ପ ନିହାତି ଆବଶ୍ୟକ। ଯେମିତି ଉଦାହରଣ ସ୍ୱରୂପ ଆଜି ଗୋଟେ କ୍ଷୀର ଆସୁଛି, ଏବେ ସବୁ ପ୍ରକାର ସମସ୍ତ ପ୍ରକାର ପ୍ୟାକେଟ୍ କ୍ଷୀର ତ ପଲିଥିନ୍ରେ ଆସୁଛି। ସେ ଆବଶ୍ୟକତା କେମିତି ଦୂର ହେବ, ପଲିଥିନ୍ ଜାଗାରେ ଆଉ କେଉଁ ମେଟେରିଆଲ୍ ହେବ, ସେଇଟା ସରକାର ତା ପ୍ରତି ଧ୍ୟାନ ଦେବା ନିହାତି ଦରକାର।
ପଲିଥିନ୍କୁ ବର୍ଜନ କରିବା ଲାଗି ସାଧାରଣ ଲୋକଙ୍କୁ ସଚେତନ କରିବା ନିହାତି ଆବଶ୍ୟକ। ତେବେ କ୍ଷୀର, ପାଉଁରୁଟି, ପାଣି ବୋତଲ ନେବା ଆଣିବା ଲାଗି ଏହାର ବିକଳ୍ପ ବ୍ୟବସ୍ଥା କଲେ ପଲିଥିନ୍ର ବ୍ୟବହାର କମ୍ କରାଯାଇପାରିବ ବୋଲି ମତ ରଖିଛନ୍ତି ବ୍ୟବସାୟୀ। ଅନ୍ୟପଟେ ସିଏମ୍ସି ପଲିଥିନ୍ ରୋକିବା ଲାଗି କାଁ ଭାଁ ସ୍ଥାନରେ ଚଢ଼ଉ କରି ଢିଲା ଦେଖାଉଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ପରିବେଶବିତ୍ କହିଛନ୍ତି।
ଆମେ ସହରର ସବୁ ଜାଗାରେ ଚଢ଼ଉ କରୁଛୁ। ବାଦାମବାଡ଼ି, ନୂଆପଡ଼ା, ପ୍ରେସ୍ ଛକ, କଲ୍ୟାଣ ନଗର, ନୂଆବଜାର, ମହାନଦୀ ବିହାର, ଜଗତପୁର, ପୁଣି ରିଟର୍ଣ୍ଣ କରୁଛୁ ନଖରା, ତାପରେ CDA, Biju Patnaik ଛକ, ଷ୍ଟାଡ଼ିୟମ୍। ଆମେ ସବୁ ପ୍ରକାର ପଲିଥିନ୍କି ସିଜ୍ କରୁଛୁ। ବିଶେଷ କରି ମାନେ ହ୍ୟାଣ୍ଡେଲ୍ ଲଗା ପଲିଥିନ୍କି ଆମେ ଧରୁଛୁ ବେଶୀ। ବର୍ତ୍ତମାନ ସହରର ପ୍ରାୟ ଟାଇମ୍ ଏପଟ ସାଇଡ଼୍ ଏରିଆରେ ମାନେ କମିଗଲାଣି। ବର୍ତ୍ତମାନ ଜଗତପୁର ଅଞ୍ଚଳରେ ବେଶୀ ସମୟ ବେଶୀ ବାହାରୁଛି।
କଟକ ସହରରେ ପଲିଥିନ୍ର ବ୍ୟବହାର ଉପରେ ରୋକ ଲଗାଇବାକୁ ହେଲେ ମୋଟର ଯାନ ନିୟମ ଭଳି ବଡ଼ ଅଙ୍କର ଜୋରିମାନା ଆଦାୟ ହେଲେ ଏହାର ପ୍ରତିକାର ହୋଇପାରିଥାନ୍ତା ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।